ନୟାଗଡ଼ ସହରର ବିଭୂତି ପଟ୍ଟନାୟକ ଓରଫ ଚିକୁ ନିଜର ଏକ ଛୋଟ ଗ୍ୟାସ୍ ରିପେୟାରିଂ ଦୋକାନରେ ଯାହା ରୋଜଗାର ହୁଏ, ସେଥିରେ ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ମନ ତାଙ୍କର ସବୁବେଳେ ଅସହାୟ ଲୋକଙ୍କର ସେବା କରିବାରେ ଥାଏ। ନିଜ ପାଖରେ ଥାଉ କି ନଥାଉ, ଅନ୍ୟକୁ ସାହାଯ୍ୟ କରିବାରେ ସେ କେବେ ବି କୁଣ୍ଠାବୋଧ କରନ୍ତି ନାହିଁ। ଏଣୁ ଦୀର୍ଘଦିନ ହେଲା ଜିଲ୍ଲା ରେଡ୍କ୍ରସ୍ ସହାୟତାରେ ରକ୍ତଦାନ ଶିବିର, ଡିଜାଷ୍ଟର ମ୍ୟାନେଜମେଣ୍ଟ ସହ ଅନ୍ୟ ସମାଜସେବା କାମ କରିଆସୁଛନ୍ତି। ଗତବର୍ଷ ଜାନୁଆରୀ ମାସରେ ହଠାତ୍ ବିଭୂତିଙ୍କର ଏକମାତ୍ର ପୁଅର ଦେହାନ୍ତ ହୋଇଗଲା। ପୁଅକୁ ହରାଇ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ ସେ। ତାପରେ କରୋନା ଯୋଗୁଁ ଦେଶରେ ଲକଡାଉନ ଜାରି ହେଲା। ଏହି ସମୟରେ ଦୁଃଖୀ ଦୀନ ଦରିଦ୍ର ଲୋକମାନେ ଖାଇବାକୁ ପାଉନଥିବା ବିଭୂତିଙ୍କ ନଜରରେ ପଡ଼ିଥିଲା। ଏଣୁ ସେ ସେମାନଙ୍କୁ ସାହାଯ୍ୟ କରିବାକୁ ଇଚ୍ଛା କରିଥିଲେ ଓ ପୁଅର ପଢ଼ା ପାଇଁ ସାଇତି ଥିବା 50,000 ଟଙ୍କାକୁ ସେମାନଙ୍କ ପଛରେ ଖର୍ଚ୍ଚ କରିବାକୁ ମନସ୍ଥ କରିଥିଲେ। ଲକଡାଉନ ସମୟରେ ସେ ନିଜର କିଛି ସହଯୋଗୀଙ୍କ ସହାୟତାରେ ଘରେ ଖାଦ୍ୟ ପ୍ରସ୍ତୁତ କରି ଖାଇବାକୁ ଦେବା ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ଆବଶ୍ୟକତାକୁ ଅନୁଭବ କରି ସେ ପ୍ରତିଦିନ 50 ଜଣ ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ବିଭୂତି ପୁରୁଣା ନୟାଗଡ଼ରୁ ବାହାରି ଖଣ୍ଡପଡ଼ା ରୋଡ, ରେଳ ଷ୍ଟେସନ, ସିନ୍ଦୁରିଆ, ନୟାଗଡ଼ କଲେଜ ହୋଇ ପିଟିଏସ୍ ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର ରାସ୍ତା ବୁଲି ବୁଲି ଗରିବ ଭୋକିଲାଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି।
ମାଛ ମାନେ ଲୋକମାନେ ଯେଉଁ ହଇରାଣ ହେଲେ ସେହି ସମୟରେ, କିଛି ବାୟା ଭିକ୍ଷୁକ ସେମାନେ ଯେତେବେଳେ ହଇରାଣ ହେଲେ, ତାକୁ ନେଇକି ଆମେ ଚିନ୍ତା କଲୁ 5 ଜଣ ବସିକି ଏ କାର୍ଯ୍ୟକ୍ରମ ଆରମ୍ଭ କରିବା। ରୋଷେଇ ଘରୁ ହେଇକି ଆସୁଛି। ଡିଷ୍ଟ୍ରିବ୍ୟୁସନ୍ ଆମେ ଯାଉଛୁ ଏଇଠୁ 22 କିଲୋମିଟର ଯାଏଁ, ଟାଉନ୍ ଭିତରେ ଟୋଟାଲ୍ ବୁଲୁଛୁ। ଏଠୁ ରିଲାଏନ୍ସ ଟାଙ୍କି, ଖଣ୍ଡପଡ଼ା ଷ୍ଟେସନ୍, ସେପଟେ ନୂଆ ବସଷ୍ଟାଣ୍ଡ, ଏପଟେ ପଣ୍ଡାବାବୁ କ୍ଲିନିକ୍, ଓଡ଼ଗାଁ ଛକ। ସେତେବେଳେ ଚାଲିଥିଲା 50, ପ୍ରଥମେ ପ୍ରଥମେ 50 ଚାଲିଥିଲା, ଏବେ 25ରୁ 30 ଚାଲିଛି। ପୁଅ ପାଇଁ ଆଡ଼ମିସନ୍ ପାଇଁ ପଇସା ରଖିଥିଲି ପ୍ରଥମେ, ତାର ଆଡ଼ମିସନ୍ କରିବି ବୋଲି। ମୋ ପୁଅ ଜାନୁଆରୀ 4 ତାରିଖ 5 ତାରିଖରେ ସଡ଼ନ୍ ତାର ଦୁର୍ଘଟଣା ଆକ୍ସିଡେଣ୍ଟରେ ମରିଗଲା। ମୃତ୍ୟୁ ପରେ ତାକୁ ସେ ପଇସା ଆଉ କ'ଣ କରିବି, ଏଇ କାର୍ଯ୍ୟକ୍ରମରେ 30 ତାରିଖ ପରଠୁ ଏଇ କାର୍ଯ୍ୟକ୍ରମରେ ଲଗେଇଦେଲି। ତାପରେ ଦୋକାନରୁ ଆସୁଛି, ଚାଲିଛି ଏମିତି ଗୋଟେ।
ବିଭୂତିଙ୍କର ଏହି ମହତ୍ କାର୍ଯ୍ୟରେ କିଛି ସହୃଦୟ ବ୍ୟକ୍ତି ମଧ୍ୟ ତାଙ୍କୁ ସହାୟତା ପ୍ରଦାନ କରୁଛନ୍ତି। 4-5 ଜଣ ଲୋକ ତାଙ୍କ ସହ ବୁଲି ବୁଲି ଖାଦ୍ୟ ପରିବେଷଣ କରୁଛନ୍ତି। ଲକଡାଉନ ଖୋଲିବା ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲିବ ବୋଲି ସେ କହିଛନ୍ତି। ଏବେ ପ୍ରତ୍ୟେକ ଦିନ ସେ 25 ଜଣ ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଦିନକୁ ଗୋଟିଏ ଥର ଖାଦ୍ୟ ପରିବେଷଣ କରୁଛନ୍ତି। ନିଜର ସ୍ୱଳ୍ପ ରୋଜଗାର ଭିତରେ ବିଭୂତି କେବେ ସମାଜ ସେବାରୁ ବିରତି ନେଇନାହାନ୍ତି। ବିଭୂତିଙ୍କ ସହ ଖାଦ୍ୟ ପରିବେଷଣ କରୁଥିବା ଲୋକେ ବି କୁହନ୍ତି ଯେ ଏହି କାମ କଲେ ତାଙ୍କୁ ଆନନ୍ଦ ମିଳେ।
ଆରମ୍ଭ ତ ନୟାଗଡ଼ରେ ଯେବେଠାରୁ ସଟ୍ଡାଉନ୍ ଲକଡାଉନ୍ ସେହି ସମୟରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ରେଡ଼କ୍ରସ୍ ଭଲେଣ୍ଟିୟର ଫୋରମ୍ ମାଧ୍ୟମରେ, ତା ବ୍ୟାନର ତଳେ। ଏହାର ମୁଖ୍ୟ ଉଦ୍ୟୋକ୍ତା ହେଉଛନ୍ତି ବିଭୂତି ପଟ୍ଟନାୟକ, ଯିଏକି କରଣ ସାହି ବାସିନ୍ଦା। ତାଙ୍କର ଏ କାର୍ଯ୍ୟକ୍ରମ ଆମକୁ ଏଇ ସହଯୋଗର ରାସ୍ତାରେ ଆସିବାକୁ ବାଧ୍ୟ କଲା, ଯାହାଫଳରେ କି ଏଇ ଅସହାୟ ଭିଖାରୀ, ଯେଉଁ ପାଗଳ, ଏଇ ଲୋକମାନଙ୍କୁ ଖାଦ୍ୟ ନ ମିଳିବା ସମୟରେ ସେମାନଙ୍କୁ ଏ କାର୍ଯ୍ୟକ୍ରମରେ ସହଯୋଗ କରୁଛୁ। ଚିକୁ ଯାହାକୁ ବିଭୂତି ପଟ୍ଟନାୟକ କହୁଛନ୍ତି, ତାଙ୍କ ନିଜସ୍ୱ ଉଦ୍ୟମ। ଆମେମାନେ ଏ କାର୍ଯ୍ୟକ୍ରମରେ ତାଙ୍କୁ କେବଳ ପରିବେଷଣରେ ସହଯୋଗ କରୁଛୁ, ଆଉ ନଚେତ୍ ସମସ୍ତ ଉଦ୍ୟମ ନିଜେ ସିଏ ବିଭୂତି ପଟ୍ଟନାୟକ କରୁଛନ୍ତି। ଆଜ୍ଞା, ଖୁସି ଅଛୁ, ନିଶ୍ଚିତ ଭାବରେ ଖୁସି ଅଛୁ। କାହିଁକି କିଛି ସମୟ ଏଇ ବାଟରେ ଆମେ ଦେଉଛୁ, ଯେଉଁଟାକି ଆମକୁ ଭଲ ଲାଗୁଛି। ଆମେ ବି ଯୁବ ସମାଜକୁ ଆହ୍ୱାନ କରୁଛୁ, ଏହିପରି କିଛି କାର୍ଯ୍ୟକ୍ରମ କଲେ ଏଇ ଦଳିତ, ନିଷ୍ପେଷିତ, ଶୋଷିତ ଲୋକମାନେ କିଛି ସହଯୋଗ ପାଆନ୍ତେ।
ବିଭୂତିଙ୍କର ଏହି ମହାନ କାମ ପାଇଁ ସମସ୍ତେ ତାଙ୍କୁ ପ୍ରଶଂସା କରିଛନ୍ତି। ଏପରିକି ତାଙ୍କ ଘରେ ମଧ୍ୟ ଖୁବ୍ ସାହାଯ୍ୟ କରୁଛନ୍ତି। ରୋଜଗାରର 50 ଭାଗ ଅର୍ଥ ସେ କେବଳ ସମାଜ ସେବାରେ ହିଁ ଲଗାଇଥାନ୍ତି। ନିଜେ ଅନେକ ଅଭାବ ଅନଟନ ଭିତରେ ଥିଲେ ମଧ୍ୟ କେବେ ବି ନିଜକୁ ଅସହାୟ ମନେ କରିନାହାନ୍ତି ବିଭୂତି। ଅସମୟରେ ଭିକାରୀ, ପାଗଳ, ଦୁଃଖୀ ରଙ୍କିଙ୍କ ପେଟକୁ ଦାନା ଯୋଗାଉଥିବାରୁ ନିଜକୁ ଭାଗ୍ୟବାନ ବୋଲି କୁହନ୍ତି ବିଭୂତି।
ନିସ୍ୱାର୍ଥପର ସେବା ଯଦି ଆମେ ଲୋକ ବ୍ୟକ୍ତି ଖୋଜିବା, ତାହେଲେ ସେଥିରେ ନିଶ୍ଚିତ ଭାବେ ଚିକୁ ଭାଇର ନାଁ ଆଗ ଧାଡ଼ିରେ ଆସିବ। ହଁ, ବ୍ୟକ୍ତିଗତ ଭାବରେ ଛୋଟିଆ ବ୍ୟବସାୟଟି ଅଛି, ସେ ବ୍ୟବସାୟ ଉପରେ ତା'ର ପେଟ ପାଟଣା ବି ନିର୍ଭର କରୁଛି। କିନ୍ତୁ ସେ ବ୍ୟବସାୟର ସର୍ବାଧିକ ପଇସା, 90 ଭାଗ ପଇସା ଯେଉଁ ସମାଜ କାମରେ ଲଗାଇବା ଏବଂ ପୁରା ସମୟ ଯେଉଁ ବ୍ୟବସାୟ ବାଦ ଯେଉଁ ବ୍ୟକ୍ତିଗତ ସମୟ ସମାଜ କାମରେ ଲଗାଇବା, ଯଦି ଏମିତି ଗୋଟେ ବ୍ୟକ୍ତି ଖୋଜିବା, ତାହେଲେ ସେ ଚିକୁ ଭାଇ ହିଁ ହେବ।
ନୟାଗଡ଼ର କେତେ ସମ୍ମାନ ତାକୁ ଦେଲେ ସେ ସମ୍ମାନିତ ହେବ, ସେଟା ମାନେ କହିହେବନି। ଆଉ ଏଇ ଲକଡାଉନ୍ ସଟଡାଉନ୍ ସମୟରେ ସେ ଯେଉଁଭଳି ଭାବେ ନିସ୍ୱାର୍ଥପର ଭାବରେ ଜନସାଧାରଣଙ୍କ, ଗରିବ ଲୋକଙ୍କୁ, ଭିଖାରୀକି, ପଥପ୍ରାନ୍ତ ଲୋକମାନଙ୍କୁ ସେବା କରିଛନ୍ତି, ଖାଇବା ଯୋଗେଇଛନ୍ତି, ଯାହା ଯାହା ସେବା ସେ ପୂର୍ବ ବିଗତ ଦିନରେ ରେଡ଼କ୍ରସ୍ କଥା କୁହନ୍ତୁ, ଯାହା ବି ସେ ସେବା କରିଛନ୍ତି। ଆଉ ନୟାଗଡ଼ର ଜଣେ ଭଲ ସମାଜସେବୀ ବୋଲି ତାଙ୍କୁ ସମସ୍ତେ ଗ୍ରହଣ କରନ୍ତି, ବହୁତ ସ୍ନେହ ଶ୍ରଦ୍ଧା ବି ତାଙ୍କୁ କରନ୍ତି।
ନୟାଗଡ଼ରୁ ଉତ୍ପଳ କୁମାର ସାହୁ, କେ ନ୍ୟୁଜ୍ ଓଡ଼ିଶା।